ସାହାରପଡା-ଠିକାଦାର ଠକୁଛନ୍ତି ପ୍ରଧାନମନ୍ତ୍ରୀ, ହିତାଧିକାରୀ ହଟହଟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଥିବା ବେଳେ କିଛି ଅସାଧୁ କର୍ମଚାରୀ ଠିକାଦାରଙ୍କ ଦ୍ୱାରା ଗରିବ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତ କମାରମରା ମୁଣ୍ଡାସାହିରେ। 2017-18 ମସିହାରେ ନାରାୟଣ ମୁଣ୍ଡାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟ ଆଦେଶ ଆସିଥିବା ବେଳେ ନାରାୟଣ ମୁଣ୍ଡା ଘର ନ କରିପାରିବାରୁ ଗ୍ରାମର ଜନୈକ ନେତା ନରେନ୍ଦ୍ର କୁମାର ମହାନ୍ତଙ୍କୁ ଦେଇଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ କାମ ସାରିଥିବା ବେଳେ ଚତୁର୍ଥ କିସ୍ତି 30,000 ଟଙ୍କା ନେଇ ସେ ମେଜିଆ ପ୍ଲାଷ୍ଟର କବାଟ ନ ଲଗାଇ ଧରାଛୁଆଁ ଦେଉନାହାନ୍ତି। ଆଜିକୁ 4.5 ବର୍ଷ ବିତିଗଲାଣି, ତଥାପି କାମ ସମ୍ପୂର୍ଣ୍ଣ ହୋଇପାରିନି। ନରେନ୍ଦ୍ର କୁମାର ମହାନ୍ତ ଆଜି କରିଦେବି, କାଲି କରିଦେବି କହି ନାରାୟଣ ମୁଣ୍ଡାକୁ ଦିନକୁ ଦିନ ଠକି ଚାଲିଛନ୍ତି। ଘର କାମ ସମ୍ପୂର୍ଣ୍ଣ ସରିନଥିବା ବେଳେ ପରିବାର ରହିବା ପାଇଁ ହଇରାଣ ହେଉଛନ୍ତି। ଏ ବାବଦରେ ନରେନ୍ଦ୍ର କୁମାର ମହାନ୍ତଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନି। ସେହିପରି ଉକ୍ତ ଗାଁର ଗୌରା ମୁଣ୍ଡାଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେ ମଧ୍ୟ ଭଙ୍ଗା ଘରେ ରହୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଗୃହ ସମ୍ପୂର୍ଣ୍ଣ ହୋଇପାରିନି।
ନରେନ ମହାନ୍ତକୁ ଦେଇଥିଲି, ମୁଁ ନ କରିପାରିବାରୁ ତାପରେ ଘର ବି ଆଜ୍ଞା କ୍ଲିଅର ହେଇନାହିଁ, କିଛି ନାହିଁ।
ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାପରେ କି ହେଉଛି ଆଉ ସେ କାନ୍ଥ ବି ପ୍ଲାଷ୍ଟର ହେଇନାହିଁ, ତଳ ମେଜିଆ ବି ହେଇନାହିଁ, କିଛି ହେଇନାହିଁ। ଖାଲି ଫଟୋଟା ମାରିଦେଇଛି, ତାପରେ ଟଙ୍କାଟା ଆଉ ଉଠେଇ ନେଇ ସେ ଚାଲିଯାଇଛି। ଆଉ ଏପର୍ଯ୍ୟନ୍ତ କରିଦେବି କରିଦେବି ହେଉଛି, ଏପର୍ଯ୍ୟନ୍ତ ସିଏ କରୁନାହିଁ। ଆଉ ସବୁ କିସ୍ତି ଟଙ୍କା ଗୁଡ଼ାକ ଉଠେଇକିରି ଆମେ ତାକୁ ଦେଇଦେଇଛୁ। ଆଉ ଦେଲା ପରେ ବି ବାଲି ନାଇନି ଆଣିବି ବୋଲିକିରି କହିଲା ବେଳକୁ ବି ସିଆଡ଼େ ହଁ ଆଣିଦେବି, ଆଉ ଭେଟ ଏନେ କହୁଛି ହଁ କରିଦେବି, ସିଆଡ଼େ ବି ହଁ ଟି ମାରିଦେଉଛି। ଆଉ କଲା ବେଳକୁ ଆଉ ଆସିଲା ବେଳକୁ ସିଏ ଆସୁନି, ଦେଖାଶୁଣା ଦେଉନାହିଁ, ଆଉ ଚୁପଚାପ ଦେଇକି ରହୁଛି।
ଆଉ ନରେନ୍ଦ୍ର ମାହାତ ନେଇଛି ମାନେ କଣ୍ଟାକ୍ଟ କରିକିରି, ଆଉ ମୋତେ ଏଇନା ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହିଁ ଘରଟା ନା।
କି ଗୁଡ଼ା କମ୍ପ୍ଲିଟ୍ ହେଇନି?
ମାନେ ତଳଟା ବି କମ୍ପ୍ଲିଟ୍ ନାହିଁ, ଏଟା ବି ପ୍ଲାଷ୍ଟର ହେଇନାହିଁ।
ସବୁ କିସ୍ତି ଗୁଡ଼ା ଦେଇଛ ନା?
ଏଁ?
ସବୁ କିସ୍ତି ପଇସା ଦେଇ
ହଁ, ପଇସା ସବୁ ଦିଆହେଇଛି।
କେତେଟା କିସ୍ତି ଦେଇଛ?
ଆମେ ମାନେ ଦୁଇ ତିନିଟା କିସ୍ତି ସବୁ ତ ଉଠେଇକି ଦେଇଛୁ, ଆଉ ଲେବର ପଇସା ବି ଦିଆହେଇଛି ତାକୁ।
ବର୍ତ୍ତମାନ ସେ କି କହୁଛି?
ସିଏ କହୁଛି ଯେ ମାନେ ବାଲି ପକେଇନେ ମୁଇଁ ମାନେ ଘରଟା କରିବି। ଇନା ପର୍ଯ୍ୟନ୍ତ କହୁଛି ଯେ ମାନେ ବାଲି ପକେଇବେ, ଇନାରେ ବାଲି ପକେଇ ପାରୁନି। ନାଇଁ, ଚାହୁଁଛୁ ଯେ ମୋର ଗୋବର କମ୍ପ୍ଲିଟ୍ ହେନେ ମୋର ମାନେ ତାର ବି ଭଲ, ମୋର ବି ଭଲ।